ଫେସବୁକ୍ ପୋଷ୍ଟ ଆମେ ଦେଖିଥିଲୁ, ଯେଉଁକି ଜଣେ ଗୋଟେ ଆକାଉଣ୍ଟରୁ ଏମିତି ଧମକପୂର୍ଣ୍ଣ ମେସେଜ ଦିଆହେଇଥିଲା। ଆଉ ଇମିଡ଼ିଏଟ୍ ଇଏ ମେସେଜ 2-3 ଦିନ ତଳେ ଆସିଥିଲା ସୋସିଆଲ ମିଡ଼ିଆ ପୋର୍ଟାଲ ଉପରେ। ଇମିଡ଼ିଏଟଲି ଯେତେବେଳେ ଆମର ନଲେଜକୁ ଆସିଲା, ଆମ ତରଫରୁ ଆମର ସାଇବର ପୋଲିସ ଷ୍ଟେସନ ସେଇ URL ବିଷୟରେ ଯାହା ଯାହା ଇନଫର୍ମେସନ୍ ଆମେ କଲେକ୍ଟ କରିପାରିବା, ସେ ଉପରେ ସେଇ ପୋର୍ଟାଲକୁ, ସୋସିଆଲ ମିଡ଼ିଆ ୱେବସାଇଟ୍କୁ ଆମ ତରଫରୁ ଲେଟର୍ କରାଯାଇଛି। ଆଉ ସେ ପୋଷ୍ଟକୁ ମଧ୍ୟ ଆମେ କିଏ କରିଥିବ ସେ ବିଷୟରେ ତାକୁ ଜାଣିବା ପାଇଁ ଆମର ଗୋଟେ special team under DSP city ଗଠନ କରାହେଇଥିଲା। ଆଉ ଏହି ସମୟରେ ଶ୍ରୀମନ୍ଦିରର ସୁରକ୍ଷାକୁ ଯେଉଁ ଆମର ସୁରକ୍ଷା ବାହିନୀ ଯେଉଁ ଜଗିଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ଆମର ଯେତେ ବି ଟିମ୍ସ ଅଛନ୍ତି, ଗୋଟେ ଯେଉଁ ଆମର BD squad ଅଛି, ଆମର ଏଣ୍ଟ୍ରି ପଏଣ୍ଟରେ ଯେଉଁ ଚେକିଂ ଫ୍ରିସ୍କିଂ ଟିମ୍ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ରଖାଯାଇଛି। ଆଉ ରେଗୁଲାରଲି ଆମର ଯେଉଁ ବମ୍ ଡିସ୍ପୋଜାଲ୍ ଟିମ୍ ଅଛି, ସେ ଦିନରେ ଦୁଇଥରେ ପୁରା ମନ୍ଦିର ପରିସରକୁ ସେମାନେ ଚେକ୍ କରୁଛନ୍ତି, ଓକେ ରିପୋର୍ଟ ଦେଉଛନ୍ତି। ଏଇଟା ଆମର ରେଗୁଲାର ଏକ୍ସରସାଇଜ ଅଛି। ୟା ସହିତ ଆମର ଗୋଟେ QRT ମଧ୍ୟ ରହିଛି, ରକ୍ଷକ ଟିମ୍ ଅଛି ଗୋଟେ, ଯେଉଁମାନେ କି କୌଣସି ପ୍ରକାରର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ସକ୍ଷମ ଅଛନ୍ତି। ସମସ୍ତଙ୍କୁ ଆମେ ଆଲର୍ଟ କରିକି ରଖିଛୁ। ଆଉ ସେ ID ବିଷୟରେ ଆମର ଯେଉଁ ସ୍ପେଶାଲ ଟିମ୍ ଅଛି, ସେମାନେ କିଛି ତାର ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିଛନ୍ତି। କିଛି ଲୋକଙ୍କୁ ସନ୍ଦେହ କରିକି ସେମାନଙ୍କୁ ସନ୍ଦେହ ଦୃଷ୍ଟିରେ ରଖାଯାଇଛି ଆଉ ସେମାନଙ୍କୁ ପଚରା ଉଚରା କରିକି ଆଉ ଇଏ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଫେସବୁକ୍ ପୋର୍ଟାଲରୁ ମଧ୍ୟ ଆମେ ଯାହା ଯାହା ଇନଫର୍ମେସନ୍ ଆସିପାରିବ, ତାକୁ ଶୀଘ୍ର କଲେକ୍ସନ୍ କରିକି ଯେ URL details और ତାର ପଛରେ କେଉଁ ଲୋକ ରହିଛି, IP details ପାଇକି ଆମେ ତାର ପୁରା ଖୋଲତାଡ଼ କରିବୁ। ପରନ୍ତୁ ବର୍ତ୍ତମାନ ମୁଁ ଏ କହିପାରିବି, ଆମେ ସବୁ ପ୍ରକାରର ସୁରକ୍ଷା ପଦକ୍ଷେପ ନେଉଛୁ। ଆଉ ଯେତେ ବି ଆମର ଟିମ୍ସ ଅଛନ୍ତି, ସ୍ପେଶାଲ ଟିମ୍, ସମସ୍ତେ ଆଲର୍ଟ ଅଛନ୍ତି। କୌଣସି ବି ଭୟ କରିବାର ଦରକାର ନାହିଁ।
ସେଇ ଘଟଣା କିଏ ଡିଟେନ୍ ଅଛନ୍ତି କି? ଏ ଘଟଣା କିଏ ଡିଟେନ୍ ଅଛନ୍ତି?
ରାଜ୍ୟସଭା ସାଂସଦଙ୍କ ସାଙ୍ଗରେ ମଧ୍ୟ ମୁଁ କଥା ହେଇଛି ଆଉ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତାରେ ଅଛୁ। ତାଙ୍କୁ ସବୁ ପ୍ରକାରର ସୁରକ୍ଷା ସହାୟତା ଆମେ ସବୁ ପ୍ରକାରର, ସେଇଟା ଆମର ଦାୟିତ୍ୱ ରହିଛି। ଆଉ ତାଙ୍କୁ ଟୋଟାଲ ଆମ ତରଫରୁ ଆମେ ଆସ୍ୟୁରାନ୍ସ ଦେଇଛୁ और ଟାଇମ୍ ଟୁ ଟାଇମ୍ ସବୁ ଯାହା ସିଚୁଏସନ୍ ଅପଡେଟ୍ ଆମେ କରୁଛୁ।
ସୋଫାର ଏ ଘଟଣା କିଏ ଡିଟେନ୍ ଅଛନ୍ତି କି? ଯେହେତୁ ଗୋଟେ ସେନ୍ସିଟିଭ ଘଟଣା।
ଦେଖନ୍ତୁ, ବର୍ତ୍ତମାନ ସବୁ ଚାଲିଛି। ଆମେ ସେ ବିଷୟରେ ଆପଣଙ୍କୁ ବେଶୀ ଇଏ କହିପାରିବୁନି। ଆମେ ଯାହା ଯାହା ଆମ ତରଫରୁ ପଦକ୍ଷେପ ନେବା କଥା, ପୁରା ପୂର୍ଣ୍ଣ ଗୁରୁତ୍ୱ ସହ ନିଆଯାଉଛି। ଡେଡିକେଟେଡଲି DSP city ଆଉ ଆମର ଅଫିସର୍ସ ତା ଉପରେ କାମ କରୁଛନ୍ତି और ପ୍ରାୟୋରିଟିରେ ତାକୁ ଆମେ ଡିଟେକ୍ଟ କରିକି ପୁରା ମାମଲାର ଖୋଲତାଡ଼ କରିବୁ।
ସାର୍, ଯୋଉ ଆଇଡି ସାର୍, ଯୋଉ ଆଇଡିଟି ଯୋଉ URL ମଗାଇଛି ଫେସବୁକକୁ, ସେ ଜଣେ ଇନଭଲ୍ଭ ଅଛି ନା ବହୁତ ଲୋକଙ୍କର ଇନଭଲଭମେଣ୍ଟ ଅଛି?
ଏଇଟା ଆଇଡ଼ିର ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ପୋଷ୍ଟ ଅଛି ତାକୁ ଟେକ୍ ଡାଉନ୍ କରିଦିଆହେଇଛି। ଆଉ ତାର ଯାହା ଡିଟେଲ ଆମକୁ ଆଶା ଅଛି କି ଆଜି ସନ୍ଧ୍ୟା ସୁଦ୍ଧା ଆମେ ସବୁ ଡିଟେଲ୍ସ ପାଇଯିବୁ ଆଉ ତାପରେ ପୁରା କ୍ଲିୟର ହେଇଯିବ କି ୟା ପଛରେ କୋଉ ଲୋକ ରହିଛନ୍ତି।
ପ୍ରଥମେ ଗୋଟେ ୱେବ୍ ଚ୍ୟାନେଲର
ତାହାର ଯଦି ଆମେ ଦେଖିବା କି ସେ ପେଜରେ ଏମିତି ହିଁ ଯେଉଁ ବ୍ୟକ୍ତି ଅଛି, 13 ତାରିଖରେ ମଧ୍ୟ ଏମିତି ଗୋଟେ ପୋଷ୍ଟ କରିଛି, ଯାହାକି ଏମିତି ଧମକପୂର୍ଣ୍ଣ ପୋଷ୍ଟ ଅଛି। ତ ୟା ପଛରେ କେଉଁ ବ୍ୟକ୍ତି ଅଛି ଯେ କି ଏମିତି ଧମକପୂର୍ଣ୍ଣ ପୋଷ୍ଟ ଖାଲି ଛାଡ଼ି ଚାଲିଛି, ସେଇଟା ଆମେ ଅତି ଶୀଘ୍ର ବାହାର କରିକି ତା ପଛରେ
ସେଇ ଜୁଲିରାଣୀ ଆଇଡିରୁ ପ୍ରଥମେ ଜଣେ ୱେବ୍ ଚ୍ୟାନେଲ ମାଲିକଙ୍କୁ ଧମକ ଦିଆଗଲା, ସେଇ ସେମ୍ ଆଇଡିରୁ।
ସାର୍, ସିମିଲାର ଆଇଡିରୁ ଯାହା ଅଭିଯୋଗ ଆସୁଛି, ଆଉ ଗୋଟେ ମଧ୍ୟ ୱେବ୍ ଚ୍ୟାନେଲର ଓନରକୁ ଧମକ ଦିଆଯାଇଥିଲା, ସେ ମଧ୍ୟ ଏଫଆଇଆର କରିଥିଲେ।
ତ ସେଇଟା ହିଁ ଆମକୁ ଦେଖାଉଛି କି ଏ ଆଇଡି ଯିଏ ବି ତିଆରି କରିଛି, ଯିଏ ବି ତାକୁ ବ୍ୟବହାର କରୁଛି, ସେ ତାକୁ ଏମିତି ହିଁ ବ୍ୟବହାର କରିକି ସମସ୍ତଙ୍କୁ ଡରାଇବା ପାଇଁ ସେ ଚେଷ୍ଟା କରୁଛି। ଆଉ ଯିଏ ବି ବ୍ୟକ୍ତି ଅଛି, ତାକୁ ଆମେ ଜଲ୍ଦି ସେ ଜଲ୍ଦି ତା ପଛରେ କିଏ ରହିଛି ସେଇଟା ଆମେ ବାହାର କରିବୁ।
ଜୁଲିରାଣୀ ପଣ୍ଡା, ସେ ଜୁଲିରାଣୀ ପଣ୍ଡା।
ଦେଖନ୍ତୁ, ସେ ଜୁଲି ରାନୀ ପଣ୍ଡା ନାଁରେ ଯେଉଁ ଆକାଉଣ୍ଟ ହେଇଛି, ଜୁଲି ରାନୀ ପଣ୍ଡା କିଏ କି ତା ନାଁ ବ୍ୟବହାର କରିକି କେଉଁ ଅଲଗା ବ୍ୟକ୍ତି ଏମିତି ଆକ୍ଟିଭିଟି କରୁଛି, ସେହି ସବୁ ବାହାର କରିବା ପାଇଁ, ତାର ଖୁଲାସା କରିବା ପାଇଁ ଆମର ସିଟି DSP ଓ ତାଙ୍କର ଟିମ୍ ତାଙ୍କର ପୁରା ଏକ୍ସରସାଇଜ ଚଲାଇଛନ୍ତି।
ଏ ସମ୍ପର୍କରେ କାହାକୁ ଆପଣ ଡିଟେନ୍ କଲେଣି?
ଆମେ କିଛି ଲୋକଙ୍କୁ ସନ୍ଦିଗ୍ଧ ଦୃଷ୍ଟିରେ ରଖିଛୁ, ଯେଉଁମାନଙ୍କର ଆମକୁ ଲାଗୁଛି କି ଏ ସାଙ୍ଗରେ ରିଲେସନ୍ ଥାଇପାରେ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଅପଡେଟ୍ ମୁଁ ଆପଣଙ୍କୁ ଦେବି।
ସେଇ ଆଇପି ସାଙ୍ଗେ ଯେଉଁମାନଙ୍କର ଲିଙ୍କ ଥିବ, ସେ ମୋବାଇଲ ଫୋବାଇଲ ବି ଟ୍ରାକ୍ କରାଯିବ?
ପୁରା ଆମେ ଇନଭେଷ୍ଟିଗେସନ୍ କରିକି ଯେଉଁ ଯେଉଁ IP address ବାହାରିବ, ତା ପଛରେ ଯିଏ ଯେଉଁ ରହିଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍, ଶ୍ରୀମନ୍ଦିର ସହିତ ଗ୍ରାଣ୍ଡ ସେଣ୍ଟର ଯେହେତୁ ତାକୁ ମଧ୍ୟ ଗୁଳି ତା ଦେହରେ ଧମକ ଦିଆଯାଇଛି, ଗ୍ରାଣ୍ଡ ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥା କେମିତି ରଖାଯିବ?
ମଧୁଆଇକି ଭିଡ଼ିଓ ପଠେଇବ ଆଇପି ତମ ଆଇପି ଧରା ହବ।
କିନ୍ତୁ ଆମର ଫୋର୍ସ ଏଠି ସବୁବେଳେ ଡିପ୍ଲୟ ରହୁଛନ୍ତି 24 ଘଣ୍ଟା। ଆମର ଏଠି ସୁରକ୍ଷା ଦୃଷ୍ଟିରେ ଆମେ ଇଏ ରହୁଛୁ। ଆମର କଣ୍ଟ୍ରୋଲ ରୁମ୍ରେ CCTV ମାଧ୍ୟମରେ ପୁରା ମନ୍ଦିର ପରିସରକୁ ଆମେ ଅବଜରଭେସନ୍ କରୁଛୁ। ଆଉ ଆମର ସ୍ପଟର୍ସ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏମିତି ସସ୍ପିସିୟସ୍ ଯଦି କିଏ ବ୍ୟକ୍ତି ଦେଖାଯାଉଛି, ତାକୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଭେରିଫିକେସନ୍ କାମ କରୁଛନ୍ତି।
ସାର୍, ସାମାଜିକ ଗଣମାଧ୍ୟମରେ ଯିଏ ଏଭଳି ପୋଷ୍ଟ କରୁଛନ୍ତି ସେମାନଙ୍କ ଉପରେ ସାର୍ କିଭଳି ପଦକ୍ଷେପ ନିଆଯିବ?
ସାର୍, ବାରମ୍ବାର ଆମେ ଦେଖୁଛୁ, କିଛି ଦିନ ତଳେ ସାର୍ ଉତ୍ତର ଦ୍ୱାର ଯେଉଁ ଏମାର ମଠ କାନ୍ଥରେ ଲଗାଇଥିଲା, ମନ୍ଦିରକୁ ନେଇ ସାର୍ ବିଭିନ୍ନ ସମୟରେ ଯେହେତୁ କରାଯାଉଛି, କ'ଣ ସାର୍ କେମିତି କରାଯାଇପାରିବ? ଆମର ଅଙ୍କୁଶ କେମିତି ଲଗାଯିବ? ଯିଏ ତ ଯାହା ପାରିବ ଏମିତି କରିପାରିବ?
ନାଇଁ, ସେମିତି ଯିଏ ବି କରିବ ତା ପଛରେ ଆମେ ଆମର ଯାହା ଲିଗାଲ ମେଜର୍ସ ଅଛି, ଆମେ ସବୁ ପ୍ରକାର ଲିଗାଲ ମେଜର୍ସ ନେଉଛୁ। ଆଉ ଟାଇମ୍ ଟୁ ଟାଇମ୍ ଆମର ଟିମ୍କୁ ବି ଆମେ ବ୍ରିଫିଂ କରୁଛୁ। ଆଉ ବହୁତ ସାରା ଏମିତି ଆକ୍ଟିଭିଟିଜ୍କୁ ପ୍ରିଭେଣ୍ଟ ମଧ୍ୟ କରାଯାଉଛି, ଯେଉଁଟାକି ମାନେ ଲୋକଲୋଚନକୁ ଆସୁନି, ଯେହେତୁ ସେଇଟାକୁ ଆମେ ପ୍ରିଭେଣ୍ଟ କରିଦେଉଛୁ।